ଦେଖନ୍ତୁ, ରଣନୀତି ଯାହା କରିବି ସେଇଟା ତ ପବ୍ଲିକ୍ ନ କଲେ ଭଲ, କିନ୍ତୁ ମୁଁ ଏତିକି କହିବି, ମୁଁ ସମସ୍ତଙ୍କ ପାଖରେ ଏ କଥାଟା ପହଞ୍ଚାଇବାକୁ ଚାହିଁବି ମୋର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ, ଯେ ଆପଣମାନେ ମୋତେ ଟିକେ ସହଯୋଗ କରିବେ। 25 ବର୍ଷ ପରେ ବି ସେଠି ପାଣିର ସମସ୍ୟା ଅଛି ଆଜ୍ଞା, ପାଣି ପାଇଁ ଲୋକ ସେଠି କଷ୍ଟ ପାଉଛନ୍ତି।
9/5/2024 ତାରିଖ ଅରିନ୍ଦମ ରାୟ ବିଜେପି ପାର୍ଟିର ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏକ ବିଶାଳ ରାଲି କରିଥିଲେ। ଏହି ରାଲିରେ ହଜାର ହଜାର ବିଜେପି କର୍ମୀ ସାମିଲ ହୋଇଥିଲେ। ଅରିନ୍ଦମ ରାୟ ଜଣେ ଆଗଧାଡ଼ିର ନାୟକ ହୋଇଥିବା ବେଳେ ଏ ନିର୍ବାଚନ ରାଲିରେ ଦେଖିବାକୁ ମିଳି ଭିନ୍ନ କଥା। ଏତେ ସଂଖ୍ୟାର ଲୋକ ହୋଇଥିଲେ ଯେ କିଏ ଅରିନ୍ଦମ ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ ଏହି ପ୍ରକାର ନାନା ଦେଉଥିଲେ। ଏହି ବିଶାଳ ରାଲିଟି ଚାନ୍ଦିନୀ ଚୌକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପର୍ଯ୍ୟନ୍ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ରାସ୍ତାଘାଟ କମ୍ପି ଉଠୁଥିଲା।
ମୋ ଜୀବନରେ ପ୍ରଥମ ଥର ଏଇଭଳି ଗୋଟେ ଘଟଣା ଘଟିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିକୁ ଯେ ସିଏ ମୋତେ ଗୋଟେ ସୁଯୋଗ ଦେଲେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଏବଂ ଆମ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଧନ୍ୟବାଦ। ଆଉ ବହୁତ ଖୁସି ଆଜି ଏତେ ମାତ୍ରାରେ ନମିନେସନ୍ ବେଳେ ସମର୍ଥନ ଆଉ ସବୁ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ଆସିକି ଯୋଡ଼ି ହେଲେ ଯେ ହଜାର ହଜାର ସଂଖ୍ୟାରେ, ସେଥିପାଇଁ ମୁଁ ସାଲେପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଏବଂ ମୁଁ ଆଉ କ'ଣ କହିବି, ମୋ ପାଖରେ ଶବ୍ଦ କମିଯାଉଛି ଆଜି ଯେଉଁଭଳି ଭାବରେ ମୋତେ ଭଲ ପାଇବା ଦେଇଛନ୍ତି ସାଲେପୁରବାସୀ। ଦେଖନ୍ତୁ, ରଣନୀତି ଯାହା କରିବି ସେଇଟା ତ ପବ୍ଲିକ୍ ନ କଲେ ଭଲ, କିନ୍ତୁ ମୁଁ ଏତିକି କହିବି, ମୁଁ ସମସ୍ତଙ୍କ ପାଖରେ ଏ କଥାଟା ପହଞ୍ଚାଇବାକୁ ଚାହିଁବି ମୋର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ, ଯେ ଆପଣମାନେ ମୋତେ ଟିକେ ସହଯୋଗ କରିବେ। ମୁଁ ଯେମିତି ଭଗବାନ ମୋତେ ପଠାଇଛନ୍ତି ସାଲେପୁର ମାଟିକୁ, ମୋତେ ସେଠି ମୋ କର୍ମସ୍ଥାନ କରିକି ସେଠିକାର ସମସ୍ତଙ୍କ ପାଇଁ କାମ କରିବା ପାଇଁ, ସେବା କରିବା ପାଇଁ ମୋତେ ଟିକେ ସହଯୋଗ କରନ୍ତୁ। ମୋତେ ଗୋଟେ ସୁଯୋଗ ଦରକାର। ସେଠିକାର ଏପର୍ଯ୍ୟନ୍ତ 25 ବର୍ଷ ହେଲାଣି କୌଣସି ମୌଳିକ ସମସ୍ୟା ଗୁଡ଼ିକ ଏବେ ବି ଅଛି। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, 25 ବର୍ଷ ପରେ ବି ସେଠି ପାଣିର ସମସ୍ୟା ଅଛି ଆଜ୍ଞା, ପାଣି ପାଇଁ ଲୋକ ସେଠି କଷ୍ଟ ପାଉଛନ୍ତି। ମାନେ ବହୁତ ଦୁଃଖର କଥା। ହସ୍ପିଟାଲ, ସ୍କୁଲ, ଆଗେ ଏଇ ମୌଳିକ ସମସ୍ୟାର ସମାଧାନ ହେଉ, ତାପରେ ଆମେ ଆଗକୁ ଚିନ୍ତା କରିବା। ଏଇ ମୌଳିକ ସମସ୍ୟା ଗୁଡ଼ିକ ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି ଆଜ୍ଞା। ଲୋକ କାନ୍ଦୁଛନ୍ତି। କାଲି ଗୋଟେ ଏରିଆକୁ ମୁଁ ଯାଉଥିଲି ଆଜ୍ଞା, ମାନେ କି ପ୍ରକାର ରାଜନୀତି ସେମାନେ କରୁଛନ୍ତି, କହୁଛନ୍ତି, ଲୋକ କହୁଛନ୍ତି ଆଜ୍ଞା ଆମକୁ ଭତ୍ତା ଦେଉନାହାନ୍ତି, ଆମକୁ ଭାରତୀୟ ଜନତା ପାର୍ଟିର ଭାବିକି ଆମର ଭତ୍ତା କାଟିଦେଲେ। କିଏ କହିଲେ ଆଜି ପର୍ଯ୍ୟନ୍ତ ଘର ଦେଇନାହାନ୍ତି କାରଣ ଆମେ ଭାରତୀୟ ଜନତା ପାର୍ଟିକି ଭୋଟ ଦେଉଛୁ। ଏଇଭଳିଆ କଥା। ଇଏ ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଗୋଟେ ଡେମୋକ୍ରେସିରେ ଏଇଭଳିଆ ବି ହେଇପାରୁଛି, ଆଜିକା ଡେଟ୍ରେ ବି ହେଇପାରୁଛି, ହେଇ ଚାଲିଛି ମଧ୍ୟ। ତେଣୁ ଏଇସବୁ ଜିନିଷର ନିହାତି ଭାବରେ ସମାଧାନ ହେବ ଆଉ ନିଶ୍ଚିତ ଭାବରେ ଆମେ ଜିତିବୁ। ଜିତିକି ଆସିଲା ପରେ ଆମ ଭିତରେ କୌଣସି ଭେଦଭାବ ନଥିବ। କିଏ କେଉଁ ପାର୍ଟିର, କିଏ କେଉଁ ଦଳକୁ ଭୋଟ ଦେଇଛି, ଆମ ଭିତରେ କୌଣସି ଭେଦଭାବ ନାହିଁ। ପ୍ରତ୍ୟେକଟି ଭୋଟର, ପ୍ରତ୍ୟେକଟି ଟାଙ୍ଗୀ ସାଲେପୁର ମାଟିର ବାସୀଙ୍କ ପାଇଁ ସବୁ ସୁଯୋଗ, ସବୁ ସୁବିଧା ସମାନ ଭାବରେ କରାଯିବ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।